ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଉପରେ ଆଲୋଚନା କରିବା, ଯାହାକି ସମସ୍ତେ ନୋଟିସ୍ ଦେଖି ସାରିଥିବେ ଯେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଅନଲାଇନ୍ ଷ୍ଟାର୍ଟ ହେଇଯିବ ଏବଂ ଏପ୍ରିଲ ମାସରେ ତାର ପରୀକ୍ଷା ହେବ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ କେବେଠାରୁ ଫର୍ମ ପକାଇବା, କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ, କେବେ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, କେବେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବ, କେଉଁମାନେ ଏ ବର୍ଷ ପରୀକ୍ଷା ଦେଇପାରିବେ ବା ଫର୍ମ ପକାଇ ପାରିବେ, ମାନେ ଯୋଗ୍ୟତା କ'ଣ ଅଛି, କେଉଁମାନେ ଫର୍ମ ପକାଇ ପାରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ, କେତେ ମାର୍କର ପରୀକ୍ଷା ହେବ, କେତେ ମାର୍କ ରଖିଲେ ପାସ୍ ହେବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ। ତା ସହ ମନରେ କିଛି ବି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଜଣାଇ ରଖିବେ, ଦେଖନ୍ତୁ ଏହି ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ସିଲାବସ୍ରେ ପରିବର୍ତ୍ତନ ହେଇଛି। ପୂର୍ବରୁ ଯେମିତି ପରୀକ୍ଷା ହେଉଥିଲା ସେମିତି ହେବନି, କିଛିଟା ପରିବର୍ତ୍ତନ ରହିଛି। ଚାଲନ୍ତୁ ଆଲୋଚନା କରିନେବା। ପ୍ରଥମେ ଟିକେ ନଜର ପକାଇବା ଆମର ଯେଉଁ ଚିଠିଟା ବାହାରିଛି 11 ତାରିଖ ଦିନ, ଜାନୁଆରୀ 11 ତାରିଖ ଦିନ, ଯେଉଁଠାରେ କି ଲେଖା ହେଇଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023 ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023 ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ଅତଏବ ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜେନେରାଲ ରହିଛି ତାହା ତ ଷ୍ଟାର୍ଟ ହେବ, ତା ସହ ମାଇନିଂ ଯେଉଁ ରହିଛି ଖଣି ଅଞ୍ଚଳରେ ଯେଉଁ ଅଛି ଆମର ମାଇନିଂ କର୍ପୋରେସନ, ସେହି ସ୍ଥାନରେ ମଧ୍ୟ ନୂଆ ଆଦର୍ଶ ବିଦ୍ୟାଳୟ ଷ୍ଟାର୍ଟ ହେଇଯିବ। ତ ଦେଖିନେବା ଚାଲନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ଲେଖିଦେଇଛି 2023 ମସିହା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନଲାଇନ୍ ଆବେଦନ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ। ୟାର ଡେଟ୍ ମୁଁ ବୁଝାବୁଝି କରି ଆଲୋଚନା କରିଛି। ତ ଫେବୃଆରୀ ମାସରେ ଆମେ କ'ଣ କରିବା, ଅନଲାଇନ୍ କରିବା। ଆଉ ଏକ୍ଜାମଟା ଆମର ଏପ୍ରିଲ ଫାର୍ଷ୍ଟ ୱିକ୍ରେ ହେବ, ବୁଝି ହେଉଛି, ଏପ୍ରିଲ ଫାର୍ଷ୍ଟ ୱିକ୍ରେ ପରୀକ୍ଷା ହେବ। ଆଉ ଗୋଟେ ଜିନିଷ, ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା ଆଦର୍ଶ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ଚାହୁଁଛ, ଆମର ଅନଲାଇନ୍ କୋର୍ସ ଚାଲିଛି। ଅନଲାଇନ୍ କୋର୍ସ ନିଶ୍ଚିତ ଭାବେ ଜଏନ୍ ହେବାକୁ ଚେଷ୍ଟା କରିବା। ତାର ଫି ରହିଛି ମାତ୍ର 99 ରୁପିଜ୍। ତଲେ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ରହିଛି। ତ ଆମେ ଜାଣିଗଲେ କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ, କେବେ ଆମର ଏକ୍ଜାମ୍ ହେବ। ଏବେ ଚାଲନ୍ତୁ ଆଲୋଚନା କରିବା ଟୋଟାଲ୍ ସିଟ୍ କେତେ ରହିଛି। ସିଟ୍ ଯଦି ଦେଖିବା ସମାନ ସେହି ରହିଛି। କ୍ଲାସ୍ ସିକ୍ସ ଆଡ଼ମିସନ୍ ପାଇଁ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ତାଙ୍କ ପାଇଁ ପ୍ରତି ବ୍ଲକରେ 80ଟି ଲେଖାଏଁ ସିଟ୍ ଅଛି। ଯେଉଁମାନେ ସେଭେନ୍ଥ, ଏଇଟ୍ ଆଉ ନାଇନ୍ଥ କ୍ଲାସ୍ର ଏଣ୍ଟ୍ରାନ୍ସ ଦେବେ ତାଙ୍କର ଭ୍ୟାକେନ୍ସି ଆମେ ଡିସ୍କସ୍ କରିବା, ଲାଇଭ୍ ଡିସ୍କସ୍ କରିବା, କେଉଁ ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ କେତେଟା ଭ୍ୟାକେନ୍ସି ରହିଛି, ବୁଝିହେଲା? ତ ଏଇଟା ଥିଲା ଆମର ଭ୍ୟାକେନ୍ସି। ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ପ୍ରତ୍ୟେକ ବ୍ଲକରେ 80ଟି ଲେଖାଏଁ ସିଟ୍ ରହିଛି। ଏଣ୍ଟ୍ରାନ୍ସ ପରୀକ୍ଷାରେ ଟିକେ ବଦଳି ଅଛି ଏଥର, ଆଗକୁ ଆଲୋଚନା କରିବା। ଏବେ ତୃତୀୟ ପ୍ରଶ୍ନ, କେଉଁମାନେ ଫର୍ମ ପକାଇ ପାରିବେ? ତୃତୀୟ ପ୍ରଶ୍ନଟି ହେଉଛି ଆମର କେଉଁମାନେ ଫର୍ମ ପକାଇ ପାରିବେ। ଦେଖନ୍ତୁ, ଏଇଟା ମନ ଦେଇକି ଦେଖିବେ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ନହେଲେ ପରେ ପୁଣି କ୍ୱେଶ୍ଚନ୍ କରିବେ ସାର୍ ଆମେ ପକାଇ ପାରିବୁ ନା ନାହିଁ। ଟିକେ ଠିକ୍ ଭାବେ ଦେଖନ୍ତୁ, ବୁଝି ନ ପାରିଲେ କମେଣ୍ଟ କରିବେ। ପ୍ରଥମ କଥା ହେଲା ଓଡ଼ିଶାରେ ରହୁଥିବା କୌଣସି ପିଲା ମଧ୍ୟ ପକାଇ ପାରିବେ, ମାନେ ଓଡ଼ିଶାର ହେଇଥିବା ଦରକାର, ଅନ୍ୟ ରାଜ୍ୟର ପିଲା ଆବେଦନ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ପିଲା ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ପଞ୍ଚମ ଶ୍ରେଣୀ ପାସ୍ କରିସାରିଛନ୍ତି ସେମାନେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିପାରିବେ। ତା ସହ ସେମାନଙ୍କ ବୟସ 10ରୁ 12 ବର୍ଷ ମଧ୍ୟରେ ହେଇଥିବା ଦରକାର। 13 ବର୍ଷ ହେଇଗଲେ ମଧ୍ୟ ଆବେଦନ କରିପାରିବେ ନାହିଁ, ଯାହାକି ଆମର 31 ମାର୍ଚ୍ଚ 2023 ସୁଦ୍ଧା ଗଣନା କରାଯିବ, ବୁଝିପାରିଲେ? ଅତଏବ 2011 ମସିହାରୁ ଜନ୍ମ ହୋଇଥିବା ପିଲା ଆବେଦନ କରିପାରିବେ, 2013 ମସିହା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଦେଖିବା ନବୋଦୟ ପାଇଁ ଯେମିତିଆ ରୁଲ୍ସ ଥିଲା, ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ସେମିତିଆ ରୁଲ୍ସ ଅଛି, କିନ୍ତୁ ଏଠାରେ 31 ମାର୍ଚ୍ଚ ସୁଦ୍ଧା କହିଛି, ମାନେ 31 ମାର୍ଚ୍ଚ ସୁଦ୍ଧା ଯେଉଁମାନଙ୍କୁ 10ରୁ 12 ବର୍ଷ ମଧ୍ୟରେ ହେଉଛି ସେମାନେ ଆବେଦନ କରିପାରିବେ। ଦୁଇଟା ଜିନିଷ ଜାଣିଲେ, ପ୍ରଥମେ ଓଡ଼ିଶାର ପିଲା ହେଇଥିବା ଦରକାର, ଦୁଇ ନମ୍ବରରେ ପଞ୍ଚମ ଶ୍ରେଣୀ ପଢ଼ୁଥିବେ କିମ୍ବା ପାସ୍ ହେଇଥିବେ ଏବଂ 10ରୁ 12 ବର୍ଷ ମଧ୍ୟରେ ହେଇଥିବା ଦରକାର। ଠିକ୍ ସେମିତି ସେଭେନ୍ଥ ଏଇଟ୍ କ୍ଲାସ୍ର ଏଜ୍ ଦେଇଛି, ତା ଉପରେ ଆମେ ବେଶୀ ଡିସ୍କସ୍ କରିବାନି, ନିଜେ ଯାଇକି ମଧ୍ୟ ଦେଖିପାରିବେ। ଆଉ ଲାଷ୍ଟ ପଏଣ୍ଟଟା ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ। ବୁଝିହେଉଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ICSE, CBSE କିମ୍ବା ଓଡ଼ିଆ ମିଡ଼ିୟମ୍ କୌଣସି ସ୍କୁଲରେ ପଢ଼ିଥିଲେ ମଧ୍ୟ ଆବେଦନ କରିପାରିବେ, କେବଳ ସେଇ ସ୍କୁଲର ରେକଗ୍ନିସନ୍ ସାର୍ଟିଫିକେଟ୍ ଥିବା ଦରକାର। ବୁଝିହେଉଛି? ସେଇ ସ୍କୁଲଟା ରେକଗ୍ନାଇଜ୍ ହେଇଥିବା ଦରକାର। ଏତିକି ହେଇଗଲେ ହେଇଗଲା, ପିଲାମାନେ ଆବେଦନ କରିପାରିବେ ନିଶ୍ଚିତ ଭାବେ। ତାପରେ ଦେଖନ୍ତୁ ଆପ୍ଲିକେସନ୍ କ୍ରାଇଟେରିଆ, ଏଇଟା ଜାଣିଲେ କେଉଁମାନେ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଆଲୋଚନା କରିବା କେଉଁଠାରେ ଆବେଦନ କରିପାରିବେ। ସବୁଠାରୁ ମେନ୍ ପଏଣ୍ଟ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ବ୍ଲକରେ ଅଛି ସେହି ବ୍ଲକର ପିଲା ହିଁ ସେଠାରେ ଆବେଦନ କରିପାରିବେ, ଅନ୍ୟ ବ୍ଲକର ପିଲା ସେଠାରେ ଆବେଦନ କରିପାରିବେ ନାହିଁ। କେବଳ ସେହି ପିଲା ଆବେଦନ କରିପାରିବେ ଯେଉଁମାନଙ୍କର ମା କିମ୍ବା ବାପା ସେହି ବ୍ଲକରେ ଜବ୍ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ସେମାନେ କ'ଣ କରିପାରିବେ, ସେଇ ରେସ୍ପେକ୍ଟିଭ ବ୍ଲକ ପାଇଁ ଆବେଦନ କରିପାରିବେ। ତ ଏଇଟା ସିମ୍ପଲ୍ କଥା, ଅଲରେଡ଼ି ଆମେ ଡିସ୍କସ୍ କରିଥିଲେ ପ୍ରିଭିୟସ୍ ଇୟର୍ରେ ମଧ୍ୟ। ବାସ୍, ଏବେ ରିଜର୍ଭେସନ୍ ତ ଜାଣିଛନ୍ତି, SC ST ଏଟା ରିଜର୍ଭେସନ୍ ରହିଛି। ୟା ଉପରେ ଆମେ ଅନ୍ୟ କେତେବେଳେ ଗୋଟେ ଆଲୋଚନା କରିବା ଯେ କେଉଁ କ୍ୟାଟେଗୋରୀ ପିଲାଙ୍କ ପାଇଁ କେତୋଟି ରିଜର୍ଭେସନ୍ ରହିଛି। ତା ସହ MLA କିମ୍ବା MP କହିକି ଦୁଇ ଜଣଙ୍କୁ ସିଟ୍ ଦେଇପାରିବେ କ୍ଲାସ୍ ସିକ୍ସଥରେ। ଏଇଟା ଆମେ ଜାଣିଗଲେ ଯେ ଟୋଟାଲ ସିଟ୍ କେତେ ରହିଛି, କେଉଁମାନେ ଆବେଦନ କରିପାରିବେ ଆଉ ଆମର କେଉଁ ବ୍ଲକରେ ଆବେଦନ କରିପାରିବେ। ନେକ୍ସଟ ଆସିଲା ପ୍ରୋସିଜ୍ୟୁର ଅଫ୍ ଆଡ଼ମିସନ୍। ଆଡ଼ମିସନ୍ କେମିତି କରିବେ? ତ ଟୋଟାଲ 314 ବ୍ଲକରେ 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁଥିପାଇଁ ଆମର ସିକ୍ସ କ୍ଲାସ୍ରେ 80 ଜଣ ପିଲା ନାମ ଲେଖାଇ ପାରିବେ। ବାକି ରହିଲା ସେଭେନ୍ଥ, ଏଇଟ୍, ନାଇନ୍ କ୍ଲାସ୍ରେ ଯେତେ ଭ୍ୟାକେନ୍ସି ଥିବ, ଯେତେଟା ସିଟ୍ ଖାଲି ଥିବ, ସେତିକି ପିଲା ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିବା ପାଇଁ ପ୍ରଥମେ ଆମେ ଅନଲାଇନ୍ରେ ଫର୍ମ ପକାଇବା, ତାପରେ ଆମର ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା। ଏଣ୍ଟ୍ରାନ୍ସ ପରୀକ୍ଷା ପରେ ରିଜଲ୍ଟ ଆସିବ, ରିଜଲ୍ଟ ପରେ ମେରିଟ୍ ଲିଷ୍ଟ ଆସିବ, ତାପରେ ଆମର କ'ଣ ହେବ? ଆଡ଼ମିସନ୍ ହେବ। ହେଲା ତ ଯେବେ ଷ୍ଟାର୍ଟ ହେବ ଅନଲାଇନ୍, ପୁଣି ଗୋଟେ ଭିଡ଼ିଓ କରିବା କେମିତି କ'ଣ ଆମେ ଆବେଦନ କରିପାରିବା। ଏଇଟା ଜାଣିଗଲେ। ଡକୁମେଣ୍ଟସ୍ କ'ଣ ସବୁ ଦରକାର ଆଡ଼ମିସନ୍ ଟାଇମ୍ରେ, ଏଇଟା ଆମେ ପରେ ଆଲୋଚନା କରିବା। ତ ଏବେ ଚାଲନ୍ତୁ ଆଲୋଚନା କରିବା ସିଲାବସ୍। ଏଥର ଦେଖନ୍ତୁ ସିଲାବସ୍ ଚେଞ୍ଜ ହେଇଛି, ଯେଉଁଥିରେ କି ଆମେ ପରୀକ୍ଷା ଦେବା OMR ସିଟ୍ରେ ପରୀକ୍ଷା ହେବ, OMR seat. ତ ଷଷ୍ଠ ଶ୍ରେଣୀ ପିଲାଙ୍କର ଟୋଟାଲ 60 ମାର୍କର ପରୀକ୍ଷା ହେବ। ୟା ପୂର୍ବରୁ 52 ମାର୍କସ ବା 52 ମାର୍କର ପରୀକ୍ଷା ହେଉଥିଲା, ଏବେ ଆମର 60 ମାର୍କର ପରୀକ୍ଷା ହେବ। 60ଟି ପ୍ରଶ୍ନ ଆସିବ, 60 ମାର୍କ। ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ପ୍ରତ୍ୟେକ ବିଷୟରୁ 15 ମାର୍କ ଲେଖାଏଁ ପ୍ରଶ୍ନ ରହିବ। 60ଟି ପ୍ରଶ୍ନକୁ ଆମର 60 ମାର୍କ ପରୀକ୍ଷା ହେବ, ବୁଝିପାରିଲେ? ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର 100 ମାର୍କର ପରୀକ୍ଷା ହେବ, 3 ଘଣ୍ଟା ସମୟ ରହିବ। ପ୍ରତ୍ୟେକ ବିଷୟରୁ 20 ମାର୍କ ଲେଖାଏଁ ପ୍ରଶ୍ନ ଆସିବ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ। ଏଟା ମନେ ରଖିବେ, ଏଟା ତାଙ୍କର ପ୍ରିଭିୟସ୍ ଇୟର କ୍ଲାସ୍ରୁ ଆସିବ। ମନେ କରନ୍ତୁ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଦେବେ, ପଞ୍ଚମ ଶ୍ରେଣୀ ପାଠରୁ ପ୍ରଶ୍ନ ଆସିବ ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ଠିକ୍ ସେମିତି ସପ୍ତମ ଶ୍ରେଣୀ ପିଲାଙ୍କର ସିକ୍ସ କ୍ଲାସ୍ ପାଠରୁ ଆସିବ, ଅଷ୍ଟମ ଶ୍ରେଣୀ ପିଲାଙ୍କର ସେଭେନ୍ଥ କ୍ଲାସ୍ ପାଠରୁ ଆସିବ, ନବମ ଶ୍ରେଣୀ ପିଲାଙ୍କର ଏଇଟ୍ କ୍ଲାସ୍ ପାଠରୁ ଆମର କ୍ୱେଶ୍ଚନ୍ ଆସିବ। ଏମିତିଆ ପ୍ରଶ୍ନ ସବୁ ଆସିବ। ହେଲା ତ କ୍ଲାସ୍ ନିଶ୍ଚିତ ଭାବେ ଜଏନ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ, କୌଣସି କ୍ଲାସ୍ ମିସ୍ ହେବ ନାହିଁ। ଆଉ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି ସ୍ପେଶିଆଲି ତାଙ୍କୁ କହୁଛି, ଆଦର୍ଶ ବିଦ୍ୟାଳୟ କୋର୍ସ ଜଏନ୍ ହେବାକୁ ମିସ୍ କରିବେନି। ଫି ବହୁତ କମ୍ ରହିଛି, ଲାଇଭ୍ କ୍ଲାସ୍ ପାଇପାରିବେ, ନୂଆ ସିଲାବସ୍ରେ କ୍ଲାସ୍ ପାଇବେ, ବହୁତ ଜିନିଷ ପାଇପାରିବେ। ଠିକ୍ ଅଛି, ତ ଆଗକୁ ଡିସ୍କସ୍ କରିବା ଆମେ ଯେବେ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଆଉ ଥରେ ରିଭିଜନ୍ କରିଦେବା। ଆମର ଅନଲାଇନ୍ ଷ୍ଟାର୍ଟ ହେବ ଫେବୃଆରୀ ମାସରେ, ଏକ୍ଜାମ୍ ହେବ ଏପ୍ରିଲ ମାସରେ, ରିଜଲ୍ଟ ଆସିବ ଏପ୍ରିଲ ଲାଷ୍ଟ କିମ୍ବା ମେ ଫାଷ୍ଟ ୱିକ୍ରେ। ଏପ୍ରିଲ ଲାଷ୍ଟକୁ ରିଜଲ୍ଟ ଆସିଯିବ ଆଉ ମେ ମାସରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ ଟୋଟାଲ 314 ବ୍ଲକ୍ ଯେଉଁ ଅଛି, କେଉଁ କେଉଁଠାରେ OAV school ଅଛି, ଏଟା ମୁଁ ଲେଖିଦେଇଛି, ମାନେ ଦେଖିପାରୁଥିବେ, ଏଟା ଦେଖିପାରୁଛି। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯିବେ, ସେଠାରେ ମୁଁ ସେୟାର କରିଦେବି, PDFଟା ସେୟାର କରିଦେବି। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା, ସାର୍ କେଉଁ ବ୍ଲକରେ କେତେଟା ସିଟ୍ ଖାଲି ଅଛି କ୍ଲାସ୍ 7, 8, 9 ପାଇଁ କେମିତି ଜାଣିବେ? ତ ଏଠାରେ ରହିଛି କ୍ଲାସ୍ 7, 8, 9 ପାଇଁ କେଉଁ ବ୍ଲକ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ସିଟ୍ ରହିଛି ତାର ମୁଁ ଟିକେ ଦେଖାଇ ଦେଉଛି। ହେଲା, ଓକେ, ବାସ୍ ଏଠି ଆସିଗଲା, ଦେଖିପାରୁଥିବେ। ପ୍ରଥମେ ମନେ କରନ୍ତୁ ଅନୁଗୁଳ, ଅନୁଗୁଳରେ ଓକେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ 8ଟି ଆମର OAV school ଅଛି, 8ଟି ସ୍କୁଲର ଦେଖନ୍ତୁ ଆମର ଏଠି ଦେଇଛି ଟୋଟାଲକୁ ଦେଖିବେ। ସେଭେନ୍ଥ କ୍ଲାସ୍ରେ ଆମର ଯଦି ଦେଖିବା ଖଣ୍ଡାହାଟରେ 4ଟି ସିଟ୍ ଅଛି, ଆଠମଲ୍ଲିକ ବ୍ଲକରେ 8ଟି ସିଟ୍ ଅଛି, ଛେଣ୍ଡିପଦାରେ ଆମର 3ଟି ସିଟ୍ ରହିଛି, ବାନରପାଲରେ 12ଟି, ଏମିତି ଟୋଟାଲ ରହିଛି। ଏଇଟା ସେଭେନ୍ଥ ପାଇଁ, ଏଇଟା ଏଇଟ୍ ପାଇଁ, ଏଇଟା ନାଇନ୍ ପାଇଁ, ଟୋଟାଲ ସବୁ ଡିଷ୍ଟ୍ରିକ୍ଟରେ। ଅନୁଗୁଳ ପରେ ବଲାଙ୍ଗୀର ରହିଛି, ବଲାଙ୍ଗୀର ପରେ ବାଲେଶ୍ୱର ରହିଛି, ଏମିତି ଟୋଟାଲ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଲିଷ୍ଟ ଆସିସାରିଛି। ୟାକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ସମସ୍ତେ ଟେଲିଗ୍ରାମ ଜଏନ୍ ହେଇଯିବ, ଡାଉନଲୋଡ଼ କରିଦେବ। ହେଲା, କେଉଁଠାରେ କେତେ ସିଟ୍ ରହିଛି ଆମେ ଡିସ୍କସ୍ କରିପାରିବା। ତ ଏମିତିଆ ଭ୍ୟାକେନ୍ସି ରହିଛି, ଦେଖିକି ଫର୍ମ ପକାଇବ ଯେଉଁମାନେ ସେଭେନ୍ଥ, ଏଇଟ୍, ନାଇନ୍ ପାଇଁ ଆବେଦନ କରିବାକୁ ଚାହୁଁଛ, ଏବଂ ଯେଉଁମାନେ ସିକ୍ସ କ୍ଲାସ୍ ପାଇଁ ଆବେଦନ କରିବାକୁ ଚାହୁଁଛ ତାଙ୍କର ଟୋଟାଲ 80ଟି ସିଟ୍ ରହିଛି। ଆଉ ଥରେ କେବଳ ରିଭିଜନ କରିଦେବା ଯାହା ସବୁ ଆମ ମନରେ କ୍ୱେଶ୍ଚନ୍ ଥିଲା। ପ୍ରଥମ କ୍ୱେଶ୍ଚନଟା ହେଉଛି ଫର୍ମ କେବେ ଷ୍ଟାର୍ଟ ହେବ? ଫର୍ମ ଷ୍ଟାର୍ଟ ହେବ ଫେବୃଆରୀ ମାସରେ। ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ହେବ ଆମର ଏପ୍ରିଲ ମାସରେ। ତାପରେ ରହିଲା କେଉଁମାନେ ଆବେଦନ କରିପାରିବେ? ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏଇ ବର୍ଷ କିମ୍ବା ପାସ୍ କରିସାରିଛନ୍ତି ସେମାନେ ପକାଇ ପାରିବେ। ତାଙ୍କର ବୟସ 10 ବର୍ଷରୁ 12 ବର୍ଷ ମଧ୍ୟରେ ହେଉଥିବା କଥା। ହେଲା, ତାପରେ ଓଡ଼ିଶା ଭିତରେ ହେଇଥିବା ଦରକାର, ସେହି ବ୍ଲକର ହେଇଥିବା ଦରକାର ଯେଉଁ ବ୍ଲକରେ ସେମାନେ ଆବେଦନ କରିବାକୁ ଚାହୁଁଛନ୍ତି। ନହେଲେ ସେଇ ବ୍ଲକରେ ଯଦି ତାଙ୍କର ପ୍ୟାରେଣ୍ଟସ୍ କେହି ଜବ୍ କରୁଛନ୍ତି ତାହେଲେ ସେଠି ସେମାନେ କ'ଣ କରିପାରିବେ? ଆବେଦନ କରିପାରିବେ।
ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁ କଥା ଆସିଲା, ନୂଆ ସିଲାବସ୍ କଥା, ନୂଆ ସିଲାବସ୍ରେ ବାକି ସବୁ ସେମ୍ ରହିଛି, କେବଳ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ପଞ୍ଚମ ଶ୍ରେଣୀ ପିଲାଙ୍କର 60 ମାର୍କର ପରୀକ୍ଷା ହେବ। ପ୍ରତ୍ୟେକ ବିଷୟରୁ 15 ମାର୍କ ଲେଖାଏଁ ପ୍ରଶ୍ନ ଆସିବ, ଯାହାକି ଆଗରୁ 13 ମାର୍କ ଲେଖାଏଁ ଆସୁଥିଲା। ୟା ବାରେ ଯଦି କିଛି କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବ। କୋର୍ସ ଜଏନ୍ କରିବା ପାଇଁ ତଲେ ଡେସ୍କ୍ରିପସନ୍ରେ ଲେଖା ହେଇଛି ଦେଖ ଆପ୍ ଲିଙ୍କ୍ ବୋଲିକି, ତାକୁ ନିଶ୍ଚିତ ଭାବେ ସମସ୍ତେ ଡାଉନଲୋଡ୍ କରିଦେବ ଡିଅର୍ ଅମୀର ସାର୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଏବଂ କୋର୍ସ ଜଏନ୍ ହେବାକୁ ଚେଷ୍ଟା କରିବ। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ। Thank you.